ଅନି, ଅନି।
ହଁ।
ଆରେ ଶୁଣ ମା।
ଯାଉଛି।
ଏଇ ନିଅ ନିଅ।
ହଁ।
ଏଇ ନିଅ ନିଅ।
ହଁ।
ଏ ଶୁଣ, ରୋଷେଇ ଟିକେ ଶୀଘ୍ର ସାରିଦିଅ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଅଫିସ୍ ଯିବି, ବୁଝିଲ? ଏ ମାମା ଉଠିଲାଣି ନା?
ହଁ, ସେ ଉଠି ସାରିଲାଣି, ସ୍କୁଲ ଯିବା ପାଇଁ ବି ରେଡ଼ି ହେଉଛି। ବସ୍ ଆସିଯିବ ତ। କାଲି ଜଲ୍ଦି ଶୋଇପଡ଼ିଥିଲା, ଟେକ୍ସଟ କ'ଣ କରିନଥିଲା, ସେଇଥିପାଇଁ ସେ ବ୍ୟସ୍ତ ଅଛି।
ହଉ ଠିକ୍ ଅଛି, ଯଦି ବ୍ୟସ୍ତ ଅଛ ତାହେଲେ ମୁଁ ଅଫିସ୍ ଗଲାବେଳେ ବାଟରେ ଖାଇନେବି, ହେଲା?
ଆରେ ନାଇଁ ନାଇଁ, ଅଧଘଣ୍ଟା ଲାଗିବ ରୋଷେଇ କରିବା ପାଇଁ। ରୋଷେଇ କରିଦେବେ, ଖାଇଦେଇକି ଯିବ।
ହଉ।
ହଉ, ତମେ ତମ କାମ କର, ମୁଁ ମୋ କାମ କରିଦେଉଛି ଜଲ୍ଦି ଜଲ୍ଦି, ହେଲା?
ହଁ, ଶୀଘ୍ର ସାରିବ।
ହଁ। ମାମା, ଏ ମାମା, ତୋ କାମ ସରିଲା କି ନାହିଁ? ଜଲ୍ଦି ରେଡ଼ି ହେଇଯା, ସ୍କୁଲ ବସ୍ ଆସିଯିବ ପରା।
ଆରେ ମାମା, ତୁମେ କାହିଁ ଚିନ୍ତା କରୁଛ? ମୁଁ ଜାଣିଛି ଯେ ସ୍କୁଲ ବସ୍ କେତେବେଳେ ଆସିବ।
ହଉ ଠିକ୍ ଅଛି, ଯା ଯା, ସ୍କୁଲ ଡ୍ରେସ୍ ପିନ୍ଧି ପକା ଜଲ୍ଦି।
ଆମ ବବି ପରି କିଏ ହବ ଲୋ, ମରି ଯାଉଥାଏ।
ସାର୍, ଆପଣ ମୋତେ ଖାଲି ଏମିତି ଚିଡ଼ଉଛନ୍ତି। ମୁଁ କ'ଣ ଆଉ ଛୋଟ ପିଲା ହେଇକି ଅଛି? ମୁଁ ବା ବଡ଼ ହେଲିଣି। ମୁଁ କେତେ ବଡ଼ ବଡ଼ ଜ୍ଞାନୀ ଲୋକଙ୍କୁ ନଚଉଛି।
ଆରେ ତମେ ନାଚଟା ଶିଖିଛ ବୋଲି ଏତେ ବଡ଼ ବଡ଼ ଜ୍ଞାନୀ ଲୋକମାନଙ୍କୁ ନଚେଇ ପାରୁଛ। ସେଇଥିପାଇଁ ମୁଁ କହିଲି ତମେ ହଉଛ ଗୁଡ୍ ଗାର୍ଲ, ଆଉ ତମ ସ୍ପିଡ଼କୁ ମାନିବାକୁ ପଡ଼ିବ। ଆଚ୍ଛା କହିଲ, ଆଜି ସକାଳୁ ସକାଳୁ କେତେ ଲୋକଙ୍କୁ ଚିତା କାଟିବା ପାଇଁ ମେସେଜ ପଠେଇଛ?
ସାର୍, ମୁଁ ଏବେ ଯେଉଁ ଲୋକଟାକୁ ମେସେଜ ପଠେଇଲି, ସିଏ ହେଉଛି ତାର ବହୁତ ବଡ଼ ଫ୍ୟାନ୍। ସେ ଆକ୍ଟିଂ କରେ, ସିନେମା କରେ, ସିରିଏଲ୍ କରେ। ତା ଫ୍ୟାମିଲି ଲୋକ ତାକୁ ବହୁତ ଭଲ ପାଆନ୍ତି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
ଦେଖାଯାଉ ରେଜଲ୍ଟ କ'ଣ ହେଉଛି କ'ଣ ମ? ଆରେ ତାର କଣ୍ଟାକ୍ଟ ନମ୍ବର ଗୁଡ଼ାଏ ଅଛି।
ସାର୍, ଯେଉଁ ଲୋକଟାକୁ ମୁଁ ମେସେଜ ପଠେଇଥିଲି, ତା ଖାସ୍ ଲୋକ ହିଁ ମେସେଜ ଦେଖିଲେଣି। ଦେଖାଯାଉ ଟଙ୍କା ପଠଉଛି କି ନାହିଁ।
ମାମା, ମାମା, କୁଆଡ଼େ ଗଲୁ?
ଆରେ କ'ଣ ହେଇଛି? ତୁ ବାହାରି ଗଲୁଣି, ଖାଇଦେବୁ ନାହିଁ ଶୁଣିବା।
ମାମା, ମୋବାଇଲରେ ଗୋଟେ ମେସେଜ ଆସିଛି, ଅର୍ଜେଣ୍ଟ ମେସେଜ।
ଆରେ ମୋବାଇଲରେ ମେସେଜ ଆସିବା କ'ଣ କିଛି ନୂଆ କଥା? ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? କ'ଣ ହେଇଛି?
ମାମା, ସେ ଯୋଉ ବାଇଧର ଅଙ୍କଲ ଆମ ଘରକୁ ଆସନ୍ତିନି ନା?
ହଁ, ବାଇଧର ଅଙ୍କଲ, କ'ଣ ହେଇଛି ତାଙ୍କର? ତାଙ୍କ ଦେହ ପା କିଛି ଖରାପ ହେଇଛି କି?
ମାମା, ସେ ଫୋନର ମେସେଜରେ ପଇସା ମାଗୁଛନ୍ତି।
କ'ଣ ହେଲା? ବାଇଧର ଅଙ୍କଲ ମୋବାଇଲରେ ପଇସା ମାଗୁଛନ୍ତି? ତାଙ୍କର ଅଭାବ ବା କ'ଣ? ଦେଲୁ ଦେଲୁ, ଦେଖେ କ'ଣ ହେଇଛି।
ଆରେ ଏ କ'ଣ ହେଇଛି ତମର? ମା ଝିଅ ଆଜି ପୁରା ସିରିୟସ୍ ମୁଡ୍ ଜଣା ପଡୁଛ।
ଡାଡି, ବାଇଧର ଅଙ୍କଲ ମେସେଜରେ ପଇସା ମାଗୁଛନ୍ତି।
ଏ ବାଇଧର ଅଙ୍କଲ? ବାଇଧର ଅଙ୍କଲ ପୁଣି ମତେ ପଇସା ମାଗୁଛି? ଆରେ ତାଙ୍କର ଅଭାବ କ'ଣ? ଆରେ ସିଏ ଏବେ ଗୋଟେ ଗାଡ଼ି କିଣିଛନ୍ତି, ତାଙ୍କର କିଛି ଅଭାବ ନାହିଁ।
ଡାଡି, ତାଙ୍କୁ ପଇସାର ଜରୁରତ ଥିବ।
ଆରେ କ'ଣ ତାର ପଇସା ଦରକାର ଅଛି?
ହଁ, ସତ କଥା ବୋଧେ ପଇସା କିଛି ଜରୁରୀ ଅଛି, ନହେଲେ ସେ ମେସେଜରେ କ'ଣ ପଇସା ମାଗିଥାନ୍ତେ? ନଉନ ଦେଖିବ, ନିଅ ନିଅ ଦେଖିଲ।
ଦେଖି ଦେଖି, 80,000 ଟଙ୍କା କ୍ୟାସ୍ ଦବ, ନହେଲେ ଆମାଜନ୍ କାର୍ଡ଼ କିଣିକି ଦବ, ସୁବିଧା ହେବ, ପ୍ଲିଜ୍।
ଡାଡି, କ'ଣ କହୁଛ? ତାଙ୍କୁ ତମେ ପଇସା ଦେଇଦବ, ମୁଁ ଯାଉଛି ସ୍କୁଲକୁ।
ତୁ ସ୍କୁଲ ଯା ମା, ତୋ ବାଇଧର ଅଙ୍କଲ କଥା ମୁଁ ବୁଝିବି, ହେଲା? ଯା, ତୁ ସ୍କୁଲ ଯା, ମୁଁ ତାକୁ ପଇସା ଦେବି, ଯା ତୁ ସ୍କୁଲ ଯା।
କ'ଣ ଭାବୁଛ? କ'ଣ କରିବ ଏବେ? ପଇସା ଦବ?
ଆରେ ମୁଁ ସେଇ କଥା ଭାବୁଛି, ବାଇଧର କ'ଣ ପଇସା ଦରକାର ପଡ଼ିଲା?
ତୁ ଚାଲ, ବାଇଧର ଅଙ୍କଲ କଥା ତୋ ଡାଡି ବୁଝିବେ। ଟିଫିନ ବକ୍ସ ରେଡି ହେଲାଣି, ଖାଇଦେଇକି ଯିବୁ, ଚାଲ।
ବାଇଧର କ'ଣ ପାଇଁ ପଇସା ଦରକାର ପଡ଼ିଲା? ମାଗି ତ ପାରିଥାନ୍ତା ନା ମୋତେ। ବାଇଧର ତ କାହାକୁ ପଇସା ମାଗିବା ଲୋକ ନୁହେଁ। ଆରେ ମୁଁ ଯେତିକି ଜାଣିଛି, ସିଏ ଯେଉଁ ଭଳିଆ ଲୋକ, ପଇସା ମାଗିବା ତା ଦ୍ୱାରା କେବେ ସମ୍ଭବ ନୁହେଁ। ମୋର କିନ୍ତୁ ଡାଉଟ୍ ହେଉଛି। ହଁ ତ, ଏଇଟା ତାରି ନମ୍ବର, ତାରି ଫଟୋ। ଅଚାନକ ନିହାତି ତାର ଗୋଟେ କିଛି ଅଘଟଣ ଘଟିଛି ନା। ଏକଥା ମୋତେ କାହାକୁ ଫୋନ୍ କରି ପଚାରିବାକୁ ପଡ଼ିବ।
ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯଦି କିଏ ପଇସା ମାଗୁଛି ଯେ ମୁଁ ଟିକେ ଅସୁବିଧାରେ ଅଛି, ହସ୍ପିଟାଲରେ ଅଛି, ବା ଆପଣଙ୍କ ସାଙ୍ଗସାଥିଙ୍କର ଫଟୋ ରଖିକି ପଇସା ମାଗୁଛି କିମ୍ବା ବସ୍ଙ୍କର ଫଟୋ ରଖିକି ପଇସା ମାଗୁଛି, ତାହେଲେ ଟୋଟାଲ୍ ଆପଣ ଦିଅନ୍ତୁ ନାହିଁ। ଫଟୋଟା ଦେଖିକି ଆପଣ ବିଶ୍ୱାସ କରନ୍ତୁନି। ଯଦି ବି କିଛି ଡାଉଟ୍ ଅଛି, ତାହେଲେ ତାଙ୍କୁ ଫୋନ୍ କରିବେ, ସେ ତାଙ୍କ ସହିତ କଥାବାର୍ତ୍ତା ହେବେ, ତାପରେ ପଇସା ଦେବେ ଯଦି ଦେବେ।
ଡାଡି, ଅଙ୍କଲଙ୍କୁ କିଛି ପଇସା ପଠେଇ ଦିଅ।
ସେ ମୁହଁରେ କହିପାରୁନାହାନ୍ତି, ସେଇଥିପାଇଁ ତ ମେସେଜ ପଠେଇଲେ।
ତୁ ଯା, ସ୍କୁଲ ଯା, ମୋ ଅଙ୍କଲ କଥା ନିଶ୍ଚୟ ବୁଝିବି, ହେଲା? ମୋ ଅଙ୍କଲ କତିକି ପଇସା ପଠେଇବି।
That's like my best daddy. Bye bye, daddy.
ଯା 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 ସ୍କୁଲ।
Bye bye, mama.
ହଁ, ବାଏ ବେଟା।
ବାଏ।
କ'ଣ ଭାବୁଛ, ବାଇଧରଙ୍କୁ ପଇସା ଦେବ? ତାଙ୍କର ଏମିତି କ'ଣ ଅସୁବିଧା ପଡ଼ିଗଲା କି? ଯାହା ବି ହଉ, ସିଏ ଆମ ଫ୍ୟାମିଲି ଫ୍ରେଣ୍ଡ ଠାରୁ ବି ଅଧିକ।
ଫ୍ୟାମିଲି ଫ୍ରେଣ୍ଡ କ'ଣ କହୁଛ? ସେ ପା ନିଜ ଭାଇଠୁ ଅଧିକା। ସୁବିଧା ଅସୁବିଧା ଯେତେବେଳେ ଯାହା ଦରକାର ପଡ଼େ ସେ ଆସିକି ଛିଡ଼ା ହୁଏ।
ତାହେଲେ କ'ଣ କରିବ? ଏକାଉଣ୍ଟରେ ପଇସା ପଠେଇଦେବ ନା ପଚାରିବ?
ଆଜିକାଲି ମୋବାଇଲରେ କ'ଣ ନାହିଁ କ'ଣ ସବୁ ଘଟିଯାଉଛି। ମାନବିକତା ଦୃଷ୍ଟିରୁ ତାକୁ ପଇସା ପଠେଇବାକୁ ଇଚ୍ଛା ଥିଲେ ବି ଏ ଫ୍ରଡ଼୍ ମାନଙ୍କର କାରନାମା ଶୁଣି ଶୁଣିକି ଡର ଲାଗିଲାଣି।
ସାର୍, ଆଉ ସମ୍ଭାଳି ହବନି। ଆଜି ଦିନଟା ବୋଧେ ଏଇ ଲୋକ ପଛରେ ପଳେଇବ। ତାର ସବୁ ଅଡ଼ିଓ ଶୁଣାଯାଉଛି। ସେ ବାଡ଼ି ଭାଙ୍ଗିବନି କି ସାପ ବି ମରିବନି, ପଇସା ଖସିବନି ବୋଧେ।
ଅତି ବହକାଲିଆ ଲୋକଟା ମ, କେତେ ଭାବୁଛି ସେ, ଆମ ସମୟ ଗୁଡ଼ାକ ଖାଲି ବର୍ବାଦ କରୁଛୁ।
ସାର୍, ମୋର ଯାହା ଇଚ୍ଛା ହେଉଛି ତା କନମୂଳିକି ଦି ଚାପୁଡ଼ା ଦେବାକୁ, ହେଲେ କ'ଣ କରିବି, ଯେତେ ରାଗ ଚିଡ଼ୁଛି ସେତେ ଦୟା ଲାଗୁଛି।
ଆହା, ମୁଁ ମରି ଯାଉଥାଏ ଲୋ। ସିଏ ବୋଧେ ଭାବୁଛି ସେ ଏକା ଚାଲାଖିଆ, ସେ ଜାଣିନେ ଆମେ ତାଠାରୁ ଡବଲ ଚାଲାଖିଆ। ଶୁଣ ବବି, ଅପେକ୍ଷା ଟିକେ କର ଆଉ ଧୈର୍ଯ୍ୟ ବି ଟିକେ ଧର। ସକାଳୁ ସକାଳୁ କଷ୍ଟମର ଏମିତି ହଇରାଣ କରନ୍ତି।
Okay sir.